କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଆୟୋଜିତ ହୋଇଯାଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଦିବ୍ୟାଙ୍ଗ ପିଲାଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ଏହି ଉତ୍ସବକୁ ପାଳନ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପିଲାମାନଙ୍କୁ ସଜବାଜ କରିବା ସହିତ କୁମାର ପୂର୍ଣ୍ଣିମା ପରମ୍ପରା ସମ୍ପର୍କରେ ବୁଝାଇଥିଲେ। ଏନେଇ ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ପାଇଁ ପିଠାପଣା ପ୍ରସ୍ତୁତ ହୋଇଥିଲା। ସମସ୍ତେ ଚାନ୍ଦ ଦର୍ଶନ କରିବା ସହିତ କୁମାର ପୂର୍ଣ୍ଣିମା ଗୀତ ଗାଇଥିଲେ।
କିଛି ଭିନ୍ନକ୍ଷମ ପିଲା ଅଛନ୍ତି, କିଛି ଏମିତି ପିଲା ବି ଅଛନ୍ତି ଯେଉଁମାନଙ୍କ ପାଇଁ ଏତେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିବାଟା ସମ୍ଭବପର ହେଇପାରୁନି। ଆମେ କିଛି ସେମିତି ପିଲାଙ୍କୁ ଆମ ସାଙ୍ଗରେ ଆଣିଛୁ। ସମ୍ମାନିତା ଆମର ଯେଉଁ ଅନୁଷ୍ଠାନ ଅଛି, ସେଇ ତରଫରୁ ଆମେ କିଛି କିଛି ସେମିତି କୁନି କୁନି ପିଲାଙ୍କୁ ଏକାଠି କରିଛୁ, ତାଙ୍କ ସହିତ କିଛି ଖୁସି ବାଣ୍ଟୁଛୁ। ଆମର ପରମ୍ପରା ଯେଉଁ ଅଛି, ଆମର ଯେଉଁ ସଂସ୍କୃତି ପରମ୍ପରା, ସେଇଟା କେମିତି ବଜାୟ ରହୁ, ସେଇଟା କେମିତି ସବୁ ପିଲାଙ୍କ ଭିତରେ କଣ୍ଟିନ୍ୟୁ କରୁ, ସବୁ ପିଲା ସେଇଟାକୁ ମନେ ରଖିକି ସେମାନେ ଏଜ୍ ହେଇଯିବ, ତାଙ୍କର ନାତି ନାତୁଣୀ ହେଇଯିବେ, ସେମାନେ ବି ତାକୁ ଶିଖେଇ ପାରନ୍ତୁ।
ଆଜି ସମ୍ମାନିତା ତରଫରୁ ଆମେ ଛୋଟ ଛୋଟ ପିଲାଙ୍କ ସହିତ କୁମାର ଉତ୍ସବ ପାଳନ କରୁଛୁ। ତା ଭିତରୁ କିଛି ଜଣ ଭିନ୍ନକ୍ଷମ ଅଛନ୍ତି, ତ ସେମାନେ ଯେଉଁମାନେ ଘରେ କିଛି କରିପାରନ୍ତିନି, ଆନନ୍ଦ ଉତ୍ସବ କରିପାରନ୍ତିନି, ସେମାନଙ୍କୁ ଆମେ ଏକାଠି କରୁଛୁ, ତାଙ୍କୁ ସଜାସଜି କରୁଛୁ ଆଉ ଏବଂ ପୂଜା ଯେପରି କରାଯାଏ ଜିନିଷପତ୍ର ଆମେ ଭୋଗ ରାଗ ସବୁ ଆଣିଛୁ ଏବଂ ସେମାନଙ୍କୁ ଅଳତା ଲଗେଇ ଦେଇଛୁ, ବିନ୍ଦି ଲଗେଇଛୁ। ସେମାନେ ଯାହା ଏନ୍ଜୟ କରିବେ, ଆମେ ତାଙ୍କ ପାଇଁ ସବୁ ଜିନିଷ ଆୟୋଜନ ଏଠି କରିଛୁ।
ଆମର ଧୀରେ ଧୀରେ ଓଡ଼ିଶାର ପରମ୍ପରା, ମାନେ ଯେଉଁ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, କାହିଁକିନା ଆଜିକାଲି ଦେଖିବେ ପିଲାମାନେ ବେଶୀ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ବା ହ୍ୱାଟ୍ସଅପ୍, ଫେସବୁକ୍ରେ ଏତେ ବେଶୀ ମସଗୁଲ ହେଉଛନ୍ତି, କୁଆଁର ପୁନେଇ କ'ଣ, ରଜ କ'ଣ, ସେମାନେ କିଛି ଜାଣୁନାହାନ୍ତି। ତେଣୁ ସେଇ ପିଲାଙ୍କୁ ନେଇକି ସେ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଇ ଯେଉଁ ସମ୍ମାନିତାର ଉଦ୍ୟମ, ସତରେ ଏଇଟା ପ୍ରଶଂସନୀୟ।